କ'ଣ ଆପଣମାନେ ଜାଣିଛନ୍ତି କି ହସ୍ପିଟାଲ ଗୁଡ଼ିକରେ ଏହି ପ୍ଲସ୍ ସାଇନ୍ଟି କାହିଁକି ରହିଥାଏ? କି ନର୍ସିଂ ହୋମ୍, ଡକ୍ଟରମାନଙ୍କ କ୍ଲିନିକ୍, ଆମ୍ବୁଲାନ୍ସ ଆଉ ହସ୍ପିଟାଲ ଗୁଡ଼ିକରେ ଏହି ପ୍ଲସ୍ ସାଇନ୍ଟି କାହିଁକି ରହିଥାଏ? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଭିଡ଼ିଓକୁ ପୁରା ଫାଷ୍ଟରୁ ନେଇକି ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ କି ହସ୍ପିଟାଲ ଗୁଡ଼ିକରେ ଏହି ପ୍ଲସ୍ ସାଇନ୍ଟି କାହିଁକି ରହିଥାଏ। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଏହି ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣଙ୍କୁ ଏହାର ନୋଟିଫିକେସନ୍ ସବୁଠୁ ଆଗ ପାଇପାରିବେ। ନର୍ସିଂ ହୋମ୍, ଯେଉଁଠି ଓଲ୍ଡ ଏଜ୍ ଲୋକମାନଙ୍କର ଟ୍ରିଟମେଣ୍ଟ ହେଇଥାଏ, general hospitals, doctor clinics, dispensaries, ambulance, ଏହି ସବୁ ଗୁଡ଼ିକରେ ପ୍ଲସ୍ର ସାଇନ୍ଟି କାହିଁକି ରହିଥାଏ? ଆକ୍ଚୁଆଲି ଏଇଟା ଥାଏ ହିଁ କ'ଣ ପାଇଁ? ତ ସବୁଠୁ ଫାଷ୍ଟ କଥା ଜାଣି ରଖନ୍ତୁ କି ଏଇଟା ପ୍ଲସ୍ର ସାଇନ୍ ହେଇନଥାଏ, ଏଇଟା ହେଇଥାଏ red cross. Red cross ହେଉଛି ଗୋଟେ ବହୁତ ବଡ଼ ସଂସ୍ଥା, ଯେଉଁଟାକି 9 ଫେବୃଆରୀ 1863ରେ ତିଆରି ହେଇଥିଲା। ମାନେ ଏଇଟା ଆଜିଠୁ ଅଲମୋଷ୍ଟ 150 ବର୍ଷ ପୂର୍ବରୁ ତିଆରି ହେଇଥିଲା। ଆଉ ଏଇଟାକୁ ପାଞ୍ଚ ଜଣ ଲୋକ ମିଶିକି ତିଆରି କରିଥିଲେ। ଆଉ ଏହି ସଂସ୍ଥାରେ ଅଲମୋଷ୍ଟ 1 କୋଟି 70 ଲକ୍ଷ ଭଲେଣ୍ଟିୟର୍ସ ପ୍ରେଜେଣ୍ଟ ଥିଲେ। ଏତେ ଜଣ ଭଲେଣ୍ଟିୟର୍ସ, ମେମ୍ବର୍ସ ଆଉ ଷ୍ଟାଫ୍ ମାନେ ମିଶିକି ଏହି ସଂସ୍ଥାକୁ ଷ୍ଟାର୍ଟ କରିଥିଲେ। ଆଉ ଏହି red cross organisation human life ଆଉ ହେଲ୍ଥକୁ ପ୍ରୋଟେକ୍ଟ କରିବା ପାଇଁ, ତାକୁ ବଞ୍ଚାଇବା ପାଇଁ ତିଆରି ହେଇଥିଲା। ଆଉ ଆଜି ବି ଏହି ରେଡ୍ କ୍ରସ୍ ସଂସ୍ଥା ପୁରା ଆକ୍ଟିଭଲି ବହୁତ ଦେଶ ଗୁଡ଼ିକର ନିଜର କାମ ଚଲେଇଛି। ତ ଇଏ ରେଡ୍ କ୍ରସ୍, ଏ ଯେଉଁ ପ୍ଲସ୍ ସାଇନ୍ ଆମେ ଦେଖୁ ହସ୍ପିଟାଲ ଓ ଆମ୍ବୁଲାନ୍ସ ଗୁଡ଼ିକରେ, ଏଇଟା ହେଲ୍ଥ କେୟାର, ହ୍ୟୁମାନ୍ କେୟାର ଆଉ ଲଙ୍ଗ ଲାଇଫ୍ ଏମିତି ସବୁ କଥା ସହିତ ଲିଙ୍କଡ ହେଇଗଲା। ତ ଇଏ ସବୁ ପଜିଟିଭ ଭ୍ୟାଲ୍ୟୁ ଆଉ ଏହି ସଂସ୍ଥାର ସାଇନ୍କୁ ମିଶେଇକି ଏହି ରେଡ୍ ପ୍ଲସ୍ ସାଇନ୍ର ଇନଭେଣ୍ଟ ହେଲା। ଆଉ ଏହି ପଜିଟିଭିଟିକୁ ଡିସପ୍ଲେ କରିବା ପାଇଁ ଏଇଟା ପ୍ଲସ୍ର ସାଇନ୍ ହେଇଥାଏ, ମାନେ ପଜିଟିଭର ସାଇନ୍ ହେଇଥାଏ। ତ ଏଇଟା ଥିଲା ମେନ୍ ରିଜନ୍ କି ଆମେ ମେଡିକାଲ ଜିନିଷ ଗୁଡ଼ିକରେ ଏହି ପ୍ଲସ୍ ସାଇନ୍ଟିକୁ କାହିଁକି ଦେଖିଥାଉ। ଆଉ ଗୋଟେ ଜିନିଷ ବି ଆପଣମାନେ ଦେଖିଥିବେ କି ଯେଉଁ ଏନସିସି, ସ୍କାଉଟ ଆଉ ଗୋଟେ ତା ସହିତ ଜେଆରସି ବି ରହିଥାଏ, ସେଇ ଜେଆରସିର ବି ପ୍ଲସ୍ ସାଇନ୍ ରହିଥାଏ। ତ ଇଏ ଯେଉଁ ଜେଆରସି, ଜୁନିୟର ରେଡ୍ କ୍ରସ୍, ଏଇଟା ରେଡ୍ କ୍ରସ୍ର ଜୁନିୟର ମେମ୍ବରମାନଙ୍କ ପାଇଁ ହେଇଥାଏ। ମାନେ ଏଥିରେ ଯେଉଁ ପିଲାମାନେ ପାର୍ଟିସିପେଟ୍ କରନ୍ତି, ସେମାନେ ଆକ୍ଚୁଆଲି ଜୁନିୟର ରେଡ୍ କ୍ରସ୍ର ମେମ୍ବର ହେଇଥାନ୍ତି। ମାନେ ସେମାନଙ୍କ ଆକ୍ଚୁଆଲ କାମ ହ୍ୟୁମାନ୍ ଲାଇଫ୍ ଆଉ ହେଲ୍ଥକୁ ପ୍ରୋଟେକ୍ଟ କରିବା ପାଇଁ ହେଇଥାଏ। ଏମିତି ବଡ଼ ବଡ଼ ମିନିଷ୍ଟର ଆଉ ଭିଆଇପି ଲୋକମାନଙ୍କ ଆଗରେ ଏମିତି ଚାଲିବା ପାଇଁ ହେଇନଥାଏ। ତ ଏଇଟା ଗୋଟେ ଫ୍ୟାକ୍ଟ ଥିଲା, ଯେଉଁଟାକି ବହୁତ ଲୋକମାନେ ଜାଣିନଥିଲେ। ଆଉ ଏଇଟା ହିଁ ଥିଲା ଏଇ ରେଡ୍ ପ୍ଲସ୍ ସାଇନ୍ର real explanation. So I Hope ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇସାରିଥିବ। ଆଉ ଯଦି ବି କିଛି ଡାଉଟ୍ ରହିଯାଇଛି, ତାହେଲେ ଆପଣମାନେ କମେଣ୍ଟ କରିକି କହିପାରିବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମର ଏଇ ଭିଡ଼ିଓକୁ ଲାଇକ୍ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଏହିପରି ଭିଡ଼ିଓ ଆହୁରି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ, କାହିଁକିନା ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଏହାର ନୋଟିଫିକେସନ୍ ସବୁଠୁ ଆଗ ମିଳିପାରିବ।